ସଚିବଙ୍କ ନିର୍ଦ୍ଦେଶକୁ ଫୁ, କଚ୍ଛପ ଗତିରେ ଚାଲିଛି ନିର୍ମାଣ କାମ। ସରୁନି ପ୍ରକଳ୍ପ କାମ, ହନ୍ତସନ୍ତ ହେଉଛନ୍ତି ଲୋକେ। ବଲାଙ୍ଗୀର ସହରବାସୀଙ୍କ ପାଇଁ ଦୀର୍ଘଦିନ ହେବ ବାଇପାସ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିବା ବେଳେ ସହରର ଦୁଇ କଡ଼ରେ ଏବେ ଚାଲିଛି ବାଇପାସ୍ କାମ। ଗୋଟିଏ ପଟେ ଜାତୀୟ ରାଜପଥ ବାଇପାସ୍ କାମ ଆରମ୍ଭ ହୋଇଛି ଓ ଅନ୍ୟପଟେ ପୂର୍ତ୍ତ ବିଭାଗର ବାଇପାସ୍ ରାସ୍ତା କାମ ଚାଲିଛି। ଦୁଇ ପ୍ରକଳ୍ପ କଚ୍ଛପ ଗତିରେ ଚାଲିଛି। ଜାନୁଆରୀ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହି ସମୟରେ ପୂର୍ତ୍ତ ବିଭାଗର 2.2 କିଲୋମିଟର ବିଶିଷ୍ଟ ନୂଆ ବାଇପାସ୍ ରାସ୍ତା ଉଦ୍ଘାଟନ ହେବ ବୋଲି କୁହାଯାଉଥିଲା। ଏପରିକି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଫଳକ ଲଗାଯାଇଥିଲା। ଏଥିପାଇଁ 2023 ଡିସେମ୍ବର 15 ସୁଦ୍ଧା ପୂର୍ତ୍ତ ବିଭାଗ ଏହି ଅଳ୍ପ ଦୂରତା ବିଶିଷ୍ଟ କାମକୁ ସାରିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ଦିଆଯାଇଥିଲା। ନଭେମ୍ବର 8 ତାରିଖ ଦିନ ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ ବଲାଙ୍ଗୀର ଆସି ବାଇପାସ୍ ନିର୍ମାଣ କାର୍ଯ୍ୟର ତଦାରଖ କରିବା ସହ ନିର୍ଦ୍ଧାରିତ ଅବଧିରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ଡିସେମ୍ବର 15 ଯାଇ ଫେବୃଆରୀ 25 ତାରିଖ ହୋଇଗଲାଣି, ମାତ୍ର ପୂର୍ତ୍ତ ବିଭାଗ ବାଇପାସ୍ କାମ ଶେଷ ହେଉନାହିଁ। କଚ୍ଛପ ଗତିରେ ଚାଲିଛି ପ୍ରକଳ୍ପ କାମ। ଅନେକ କାମ ବାକି ରହିଛି। ପୂର୍ତ୍ତ ବିଭାଗର ଘୋର ଅବହେଳା ଯୋଗୁଁ ଏହି ବାଇପାସ୍ କାମ ଆଉ 3 ମାସ ପର୍ଯ୍ୟନ୍ତ ସରିବ ନାହିଁ ବୋଲି କୁହାଯାଉଛି। ଏମିତି ହେଲେ 2024 ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏହି ବାଇପାସ୍ କାମ ଯେ ସରିବ, ଏହା ଆଉ ବିଶ୍ୱାସ ହେଉନାହିଁ। 18 କୋଟି 90 ଲକ୍ଷ ଟଙ୍କାରେ ଏହି ପ୍ରକଳ୍ପ କାମ ଚାଲିଛି। ତେବେ ପୂର୍ତ୍ତ ବିଭାଗର ଅବହେଳା ଏବଂ ବିଳମ୍ବିତ କାର୍ଯ୍ୟ ଯୋଗୁଁ ପ୍ରକଳ୍ପ ନିର୍ବାଚନ ପୂର୍ବରୁ ଲୋକାର୍ପିତ ହେବ କି ନାହିଁ, ସେ ନେଇ ସନ୍ଦେହ ଉପୁଜିଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।